ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ହିନ୍ଦୀ ହାର୍ଟଲ୍ୟାଣ୍ଡ ସହ ପାଞ୍ଚଟି ରାଜ୍ୟ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ସବୁଠି ଗୋଟିଏ ଗୋଟିଏ ଫେଜ୍ରେ, କିନ୍ତୁ ଛତିଶଗଡ଼ରେ ଦୁଇଟି ଫେଜ୍ରେ ନିର୍ବାଚନ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ଅନେକ ସମୀକ୍ଷା ବି କରିଥିବେ, ସାଧାରଣ ନିର୍ବାଚନ ପୂର୍ବରୁ ଇଏ ନିର୍ବାଚନ କେତେ ଗୁରୁତ୍ୱ ରଖୁଛି, ଖାସ କରି ଇଏ ନିର୍ବାଚନର ଫଳାଫଳ ଉଭୟ ଇଣ୍ଡିଆ ଏବଂ ଏନଡିଏ ପାଇଁ କେତେ ଗୁରୁତ୍ୱ ରଖୁଛି, ଚ୍ୟାଲେଞ୍ଜେସ୍ କେତେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆ ପୂର୍ବରୁ ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନକୁ ଆମେ ଗୋଟେ ଗୋଟେ ସେମିଫାଇନାଲ ବୋଲି କହି ଆସିଥିଲୁ। କିନ୍ତୁ ପ୍ରକୃତରେ ଯଦି ଦେଖାଯାଏ, ସାଧାରଣ ନିର୍ବାଚନ ପୂର୍ବରୁ ଏଇ ପାଞ୍ଚଟି ରାଜ୍ୟରେ ଯୋଉ ନିର୍ବାଚନ ହେବାକୁ ଯାଉଛି, ଏଇଟା ହିଁ ସେମିଫାଇନାଲ। କାରଣ ଏ ସାଧାରଣ ନିର୍ବାଚନ ଆଉ ଏ ପାଞ୍ଚଟି ରାଜ୍ୟର ନିର୍ବାଚନ ଭିତରେ ସମୟ ବେଶୀ କିଛି ପାର୍ଥକ୍ୟ ନାହିଁ, ବହୁତ କମ ଗ୍ୟାପ୍ ରହିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବେ, ସବୁଠୁ ବଡ଼ କଥା ହେଲା ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯୋଉ ନିର୍ବାଚନ ହେବାକୁ ଯାଉଛି, ସେଇଟା ମଧ୍ୟ ବହୁତ ଗୁରୁତ୍ୱ ବହନ କରୁଛି ରାଜନୈତିକ ଦୃଷ୍ଟିକୋଣରୁ। ତେଣୁ 24ରେ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଦେଖିବେ, ବର୍ତ୍ତମାନ ଯୋଉ ପ୍ରକାର ରାଜନୈତିକ ଦୃଶ୍ୟପଟ ଦେଶରେ ହେଇଛି ଏବଂ ବିଶେଷ କରି ନୂଆ ବିରୋଧୀମାନେ ଗୋଟିଏ ନୂଆ ରାଜନୈତିକ ମେଣ୍ଟ ଯେତେବେଳେ ଗଢ଼ିଲେ ଇଣ୍ଡିଆ, ଏବଂ ତାକୁ ନେଇକି ଏନଡିଏ ଭର୍ସେସ ଇଣ୍ଡିଆ ଭିତରେ ଯୋଉ ପ୍ରକାର ମୁକାବିଲାମୂଳକ ବାତାବରଣ ତିଆରି ହେଇଛି, ସେ ଦୃଷ୍ଟିରୁ ଏ ନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି ଏବଂ ପ୍ରାୟ 83ଟି ଲୋକସଭା କ୍ଷେତ୍ରକୁ ନେଇକି ନିର୍ବାଚନ ହେବାକୁ ଯାଉଛି। ତେଣୁ ଇଏ ଗୋଟେ ଇଣ୍ଡିକେଟର ହେବ ତ ନିଶ୍ଚିତ ଭାବରେ ଆଗାମୀ 24 ନିର୍ବାଚନର ଫଳ କଣ ହେବ, ଦଶା କୁଆଡେ ଯିବ, ଦିଗ କୁଆଡକୁ ନିର୍ଣ୍ଣୟ କରୁଛି। ଏବଂ ତା ପୂର୍ବରୁ ଆମେ ଦେଖିବା, ଆ ପୂର୍ବରୁ ମଧ୍ୟ ଗୋଟେ ଗୋଟେ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଆସିବାରେ ଲାଗିଛି ଏବଂ ସେ ଏକ୍ଜିଟ୍ ପୋଲ୍ର ଯାହା ଆମ ନତିଜା ଆସୁଛି, ବିଶେଷ କରି ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନକୁ ନେଇକି ଅନେକ ସମୟରେ ଅନେକ ମତ ଆସୁଛି ଯେ ଏଇ ତିନିଟି ରାଜ୍ୟରେ ହୁଏତ ରିପିଟ୍ ହେଇପାରେ, ଯାହା ସରକାର ଅଛି ସେଇ ସରକାର ସ୍ଥିତି ରହିପାରେ। କିନ୍ତୁ ଆପଣ ଦେଖିବେ, ଗତ ନିର୍ବାଚନରେ 2018 ଯୋଉ ନିର୍ବାଚନ ହେଇଥିଲା, ସେଇ ସମୟରେ ତିନୋଟି ରାଜ୍ୟକୁ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ।
ଯଦି ମଧ୍ୟପ୍ରଦେଶ ଯଦି ଷ୍ଟେଟ୍ ୱାଇଜ ଦେଖିବା ଏବଂ ମଧ୍ୟପ୍ରଦେଶରୁ ଯଦି ଆରମ୍ଭ କରିବାକୁ ଚାହିଁବା, ଯେମିତି ତ ଆପଣ କହିଲେ ଯେ 83ଟି ଲୋକସଭା ସିଟ୍ ଯେହେତୁ ରହୁଛି ଏବଂ ମଧ୍ୟପ୍ରଦେଶ ଯଦି ଦେଖିବା, ୟା ଭିତରେ ବଡ଼ ରାଜ୍ୟ, 29ଟି ଲୋକସଭା ସିଟ୍, ଏବଂ ଯାହା ମଧ୍ୟପ୍ରଦେଶ କଥା ଆପଣ କହିଲେ, ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବରେ ରହିଛି ମାମା ସରକାର ଉପରେ। କିନ୍ତୁ କୋଉଠି ନା କୋଉଠି ଯୋଉ ଭଳି ଭାବରେ ବର୍ତ୍ତମାନ ସମୟରେ ସ୍କିମ୍ ଅଣାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ଗସ୍ତ କରୁଛନ୍ତି ନିର୍ବାଚନ ପୂର୍ବରୁ, ଇଏ କୋଉଠି ନା କୋଉଠି ତା ଉପରେ ଗୋଟେ ପ୍ରକାର ଭଟ୍ଟା ପକେଇ ପାରେ କି? ଯେମିତି ଆପଣ କହିଲେ, ରିପିଟ୍ ବି ହୋଇପାରନ୍ତି କି ମାମା ସରକାର?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଶିବରାଜ ସିଂ ଚୌହାନ ମଧ୍ୟ ଜଣେ ପପୁଲାର ସିଏମ୍ ଏବଂ ତାଙ୍କର ଯୋଉ ପ୍ରକାର ଷ୍ଟାଇଲ ଅଫ ଫଙ୍କସନିଂ ଏବଂ ଯୋଉ ପ୍ରକାର ସ୍କିମ୍ ବର୍ତ୍ତମାନ ଆନାଉନ୍ସମେଣ୍ଟ, ବର୍ତ୍ତମାନ ତିନୋଟି ଯାକ ରାଜ୍ୟରେ ଦେଖିବେ ପୁରା ଭରପୁର ସ୍କିମ୍ ଚାଲିଛି। ତେଣୁ ସ୍କିମ୍ର ଗୋଟେ ବଡ ଇମ୍ପାକ୍ଟ ଲୋକଙ୍କ ଉପରେ ପଡିପାରେ। କିନ୍ତୁ ଗୋଟିଏ କଥା ହଉଛି, ଦେଖିବେ 18 ନିର୍ବାଚନ ପରେ ଯୋଉ ଲୋକସଭା ନିର୍ବାଚନ ହେଇଥିଲା 19ର, ସେଇ ସମୟରେ ଦେଖିବେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଯୋଉଠି କଂଗ୍ରେସ ଉଡେଇକି ପୁରା ମ୍ୟାସିଭ ମ୍ୟାଣ୍ଡେଟରେ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶ ଚାଲିଗଲା କଂଗ୍ରେସ ହାତରୁ। କିନ୍ତୁ ସେଇଠି ଦେଖିବେ 65ଟି ଲୋକସଭା ଆସନ ଭିତରୁ ମାତ୍ର କଂଗ୍ରେସ ତିନିଟି ଆସନରେ ଜିତିଥିଲା। ତେଣୁ ସେଇ ଯୋଉ ବିପର୍ଯ୍ୟୟ କଂଗ୍ରେସର ଖୁବ କମ ସମୟ ଭିତରେ ଏଇ ଯୋଉ କଂଗ୍ରେସର ଯୋଉ ସ୍ଥିତି, ଯୋଉ ପ୍ରକାର ସଂଖ୍ୟାକୁ ରିଡ୍ୟୁସ ହେଇଗଲା କଂଗ୍ରେସ, ତେଣୁ ସେଇ ଦୃଷ୍ଟି ମଧ୍ୟ ଇଏ ଗୋଟେ ବଡ ବିରୋଧୀ ଦଳମାନଙ୍କ ପାଇଁ ଗୋଟେ ଉତ୍ସାହଜନକ ସ୍ଥିତି ନୁହେଁ। କିନ୍ତୁ ଆମେ ଯଦି କହିବା, ମଧ୍ୟପ୍ରଦେଶର ସ୍ଥିତି ଯଦି ଆଲୋଚନା କରିବା, ନିଶ୍ଚିତ ଭାବରେ ଶିବରାଜ ସିଂ ଚୌହାନଙ୍କର ଯୋଉ ପ୍ରକାର ସ୍କିମ୍ ବର୍ତ୍ତମାନ ଚାଲିଛି ଏବଂ ଯୋଉ ପ୍ରକାର ଲୋକପ୍ରିୟତା ସେଠି ବଢିଛି, ସେଥିରୁ।
ତ ଯେମିତି ଆପଣ କହିଲେ ଯେ ଏ ଯୋଉ ଯୋଜନା ଘୋଷଣା, ଫ୍ରି ବିଜ୍ର କଥା ଯେତେବେଳେ ଆସୁଛି, ମଧ୍ୟପ୍ରଦେଶ ସରକାର ଆପଣ ଜାଣିଛନ୍ତି, ପ୍ରଥମେ କେନ୍ଦ୍ର ସରକାରଙ୍କ କଥା ଆସିବା। କେନ୍ଦ୍ର ସରକାର ଏବେ ଏବେ ହିଁ ବା ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଏଲପିଜିରେ ସବସିଡି କଥା କୁହନ୍ତୁ, ଉଜ୍ଜଳାରେ ସବସିଡି କଥା କୁହନ୍ତୁ, ତା ବାଦ ମଧ୍ୟପ୍ରଦେଶ ସରକାର 450 ଟଙ୍କାରେ ସେଠି ଏଲପିଜି ଦଉଛନ୍ତି। ଅନ୍ୟପଟେ ଲାଡଲି ବେହେନା ସ୍କିମ୍ ମଧ୍ୟ ସେଠି ଚାଲିଛି, ଯାହା ଆପଣ ଜାଣିଛନ୍ତି, ଯେଉଁଥିରେ 1 କୋଟି 30 ଲକ୍ଷ ମହିଳା ଉପକୃତ ହେଉଛନ୍ତି, ମାସିକ 1250 ଟଙ୍କା ଦିଆଯାଉଛି। ତ କୋଉଠି ନା କୋଉଠି ଇଏ ସବୁ ସ୍କିମ୍ ଆଣ୍ଟି ଇନକମ୍ବେନ୍ସି ଉପରେ ଭଟ୍ଟା ଆଣିପାରେ କି, ଯୋଉଥିପାଇଁ ଆପଣ କହୁଛନ୍ତି ଯେ ଶିବରାଜ ସିଂ ଚୌହାନ ସରକାର ହୁଏତ ଏଠି ରିପିଟ୍ ହୋଇପାରେ କି?
ଦେଖନ୍ତୁ, ଗୋଟେ କଥା ହଉଛି, କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ଯେମିତି ଧରନ୍ତୁ, ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରାଯାଉନି। କିନ୍ତୁ ଯୋଉଠି ବିଜେପି ଶାସିତ ରାଜ୍ୟ ଅଛି, ବିଜେପିର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠି କେନ୍ଦ୍ରୀୟ ସ୍କିମ୍କୁ ଲୋକଙ୍କର ନିକଟତର କରିବାରେ କୌଣସି ସମସ୍ୟା ନାହିଁ। ତେଣୁ ଶିବରାଜ ସିଂ ଚୌହାନ ସରକାର ଏଇଥିପାଇଁ ଗୋଟେ ସୁବିଧାଜନକ ସ୍ଥିତିରେ ଅଛନ୍ତି ବୋଲି ଆମେ କହିପାରିବା, ଯେହେତୁ ଏଇ ଯୋଉ ସ୍କିମ୍ ରିସେଣ୍ଟଲି ଯେମିତି ଉଜ୍ଜଳାରେ ମ୍ୟାକ୍ସିମମ୍ ସବସିଡି ବର୍ତ୍ତମାନ ଘୋଷଣା କରାଗଲା ଏବଂ ବର୍ତ୍ତମାନ ଶିବରାଜ ସିଂ ଚୌହାନ ସରକାର ମଧ୍ୟ ଗୋଟିଏ ନୂଆ ସ୍କିମ୍ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଯେମିତି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଏଇ ଯୋଉ ତୀର୍ଥଯାତ୍ରା ସ୍କିମ୍ ବର୍ତ୍ତମାନ କରାଯାଉଛି, ଅନେକ ସ୍କିମ୍ ବର୍ତ୍ତମାନ ହାତକୁ ନିଆଯାଇଛି। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବା, ନିଶ୍ଚିତ ଭାବରେ ସେଇଟା ଗୋଟେ ଆଡଭାଣ୍ଟେଜ ଶିବରାଜ ସିଂ ଚୌହାନଙ୍କ ପାଇଁ ଏବଂ ଅନ୍ୟ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପାଇଁ।
ସୁବିଧାଜନକ ସ୍ଥିତିରେ ଶିବରାଜ ସିଂ ଚୌହାନ ସରକାର ରହିଛନ୍ତି।
ୟା ବାଦ ଆମେ ରାଜସ୍ଥାନ ଏବଂ ଛତିଶଗଡ଼ ଉପରେ ବି ଆଲୋଚନା କରିବା, ତେଲେଙ୍ଗାନା, ମିଜୋରାମକୁ ନେଇକି ମଧ୍ୟ ଆଲୋଚନା କରିବା।
ସବୁ କେନ୍ଦ୍ର ସ୍କିମ୍।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ସମୟ ବ୍ରେକ୍ର। ବ୍ରେକ୍ ପରେ ପାଞ୍ଚଟି ରାଜ୍ୟର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ଏ ସମ୍ପର୍କରେ ଲଗାତାର ଭାବେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ, କିନ୍ତୁ ବ୍ରେକ୍ ପରେ।
ଫ୍ୟାନ ଫିଡ଼ିକି ଗଲେ ତ ତେଣୁ ଏମିତି ଫିଙ୍ଗିଲେ ଆଉ। କାହିଁକି ଦେଖିଲେ ଜାଣିବେ ନା ଆଉ। ଦେଖନ୍ତୁ ନ୍ୟୁଜ୍ ଫ୍ୟୁଜ୍ ଆଜି ରାତି 10ଟାରେ।
ପ୍ରସ୍ତୁତକର୍ତ୍ତା।
Lalchand Jewellers, trusted brand since 1948.
Co-supported by
Sai Health Science କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ।
ସହ ପ୍ରାୟୋଜକ।
ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ Man Cold.
ABC sample papers for plus 2 arts, science and commerce students.
The new glamour. Simply magnetic.
ଧଳା ବାଳ, ସେ ଲାଷ୍ଟ ଟାଇମ ବାଲା ସାମ୍ପୁ କଲର ଦିଅ ନା।
ସେ 15 ଟଙ୍କିଆ ବାଲା ଗୋଦରେଜ ସେଲ୍ଫି?
ନାଇଁ, ସେଇ ବାଳ ସଫ୍ଟ ଆଉ ସାଇନି ଦେଖାଯାଉଥିଲା।
15 ଟଙ୍କିଆ ବାଲା?
ଏଇ ବାଲା।
Godrej Selfie shampoo hair colour, 5 ମିନିଟରେ ବାଳ ଦେଖାଯିବ ନ୍ୟାଚୁରାଲ ବ୍ଲାକ୍ ଆଉ ସାଇନିୟର।
Great hair, sir.
Godrej Selfie, ମାତ୍ର 15 ଟଙ୍କା।
ଯେଉଁ ଘରେ ନୀତି ପ୍ରାର୍ଥନା ହୋଇଥାଏ, ସେଇଠି ସୁଖର ସୁଗନ୍ଧ କମ୍ ହୁଏ ନାହିଁ। Z Black 3 in 1 premium ଅଗରବତୀ, ପ୍ରାର୍ଥନା ହେବ ସ୍ୱୀକାର।
ଚାଉଳର କ୍ୱାଲିଟିକୁ ନେଇ ନୋ କମ୍ପ୍ରୋମାଇଜ। ମୋର ପସନ୍ଦ ପ୍ରଗତି ରାଇସ୍।
Yes sir. ଗୋଟେ ପ୍ଲେଟ୍ ଆଣ ପନିର ସିକ୍ କବାବ। ଭେଜ ବିରିୟାନୀ ସବୁଦିନ ଏମିତି ହିଁ ହୁଏ କି? ଆଉ କେତେ ଟାଇମ୍?
କିଚେନର କପ୍ତାନର କମାଲ। ଏପରି ହୋଟେଲ, ରେଷ୍ଟୁରାଣ୍ଟ ଆଉ ଢାବା ପାଇଁ ନେଇ ଆସନ୍ତୁ ଇଣ୍ଡିଆନ ଏକ୍ସଟ୍ରା ତେଜ। ଗ୍ୟାସ୍ ବଞ୍ଚାଏ ଆଉ ଖାଇବା ବି କମ ସମୟରେ ତିଆରି ହେଇଯାଏ। ଇଣ୍ଡିଆନ ଏକ୍ସଟ୍ରା ତେଜ, କିଚେନର କପ୍ତାନ।
ବ୍ରେକ୍ ପରେ ସ୍ୱାଗତ। ପୁଣି ସେହି ବଡ଼ ଖବର, ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଛି ବିଗୁଲ। 7 ନଭେମ୍ବରରେ ମିଜୋରାମ ଦେବ ଭୋଟ, ମଧ୍ୟପ୍ରଦେଶରେ 17 ନଭେମ୍ବରରେ ହେବ ଭୋଟ ଗ୍ରହଣ, ରାଜସ୍ଥାନରେ ଗୋଟିଏ ପର୍ଯ୍ୟାୟରେ ନଭେମ୍ବର 23ରେ ଭୋଟ ହେବ, ତେଲେଙ୍ଗାନାରେ ନଭେମ୍ବର 30ରେ ହେବ ନିର୍ବାଚନ। ଏଠି ମଧ୍ୟ ଗୋଟିଏ ଫେଜ୍ରେ ନିର୍ବାଚନ ହେବ। ଡିସେମ୍ବର 3ରେ ଗଣତି, ଡିସେମ୍ବର 5ରେ ସରିବ ନିର୍ବାଚନ ପ୍ରକ୍ରିୟା। ଡିସେମ୍ବର 3 ତାରିଖରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବ, ଅର୍ଥାତ୍ ସେହିଦିନ ହିଁ ଗଣତି କରାଯିବ। ତ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ପାଞ୍ଚଟି ରାଜ୍ୟର ନିର୍ବାଚନ ତାରିଖ କେତେବେଳେ ଘୋଷଣା ହେବ ଏବଂ କୋଉ କୋଉ ଡେଟ୍ରେ ଘୋଷଣା ହେଉଛି। ତା ଭିତରେ ଇଏ ଚିତ୍ର ସ୍ପଷ୍ଟ କରିସାରିଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଯେଉଁଠି ଛତିଶଗଡ଼ରେ ଦୁଇଟି ଫେଜ୍ 7 ନଭେମ୍ବର ଓ 17 ନଭେମ୍ବରରେ ଭୋଟ ହେବ। ବାକି ଅନ୍ୟ ଚାରିଟି ରାଜ୍ୟ ଯଦି ଦେଖିବା, ତାହେଲେ ଗୋଟିଏ ଗୋଟିଏ ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି ଏବଂ ଯାହା ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି, ହୁଏତ ଏସବୁ ଷ୍ଟେଟ୍ରେ ପୁଣି ଥରେ ଯେଉଁ ଯେଉଁ ସରକାର ଅଛନ୍ତି ରିପିଟ୍ ହୋଇପାରନ୍ତି। ରାଜସ୍ଥାନରେ କଂଗ୍ରେସ ସରକାର ରହିଛି, ହୁଏତ ରିପିଟ୍ ହୋଇପାରେ ଏକଥା କୁହାଯାଉଛି, କିନ୍ତୁ କଂଗ୍ରେସ ପାଇଁ ଏଠି ଗୋଷ୍ଠୀ କନ୍ଦଳ ବଡ଼ ଅଡୁଆ। ସେହିପରି ଯଦି ମଧ୍ୟପ୍ରଦେଶ କଥା ଦେଖିବା, ତାହେଲେ ମଧ୍ୟପ୍ରଦେଶରେ ଆଣ୍ଟି ଇନକମ୍ବେନ୍ସି ରହିଥିଲେ ବି ଶିବରାଜ ସିଂ ଚୌହାନ ସରକାର ଅନେକ ଗୁଡ଼ିଏ ସ୍କିମ୍ ଆଣିଛନ୍ତି ନିର୍ବାଚନ ପୂର୍ବରୁ। ଇଏ ସ୍କିମ୍ ହୁଏତ କାମ ଦେଇପାରେ। ତ ଏଠି ସରକାର ପରିବର୍ତ୍ତନ ହେବାର ସମ୍ଭାବନା ଟିକେ କମ୍ ଥିବା ରାଜନୈତିକ ସମୀକ୍ଷକ କହୁଛନ୍ତି। ସେଭଳି ଯଦି ଆମେ ଛତିଶଗଡ଼ କଥା ଦେଖିବା, ଛତିଶଗଡ଼ରେ ଭୂପେଶ ବଘେଲ ସରକାର ଏକଦମ ଲୋକପ୍ରିୟତା ସହ ଆଗକୁ ବଢୁଛି ବା ସେଠିକାର ଶାସନରେ ଲୋକ ସନ୍ତୁଷ୍ଟ ଥିବା କୁହାଯାଉଛି। ଅନେକ ଯାହା ସର୍ଭେ କରାଯାଉଛି, ସେଥିରୁ ମଧ୍ୟ ସ୍ପଷ୍ଟ ହେଉଛି ଯେ ଭୂପେଶ ବଘେଲ ସରକାର ଉପରେ ଛତିଶଗଡ଼ର ଜନତା ଖୁସ୍ ଅଛନ୍ତି ଏବଂ ସେଠି ମଧ୍ୟ ଯଦି ପରମ୍ପରା ଦେଖିବା, ଅନେକ ସମୟରେ ଯାହାକୁ କ୍ଷମତା ଭାର ଛତିଶଗଡ଼ବାସୀ ଦିଅନ୍ତି, ଲଗାତାର ଦୁଇଥର ଦିଅନ୍ତି। ତ ଏଠି ମଧ୍ୟ ପରିବର୍ତ୍ତନର ବିଶେଷ ସମ୍ଭାବନା ନାହିଁ।
ଅନ୍ୟପଟେ ମିଜୋରାମରେ ମଧ୍ୟ କ୍ଷମତା ପରିବର୍ତ୍ତନର ସେଭଳି ଆଭାସ ନାହିଁ, କିନ୍ତୁ ନିଶ୍ଚିତ ଭାବେ ନଜର ରହୁଛି ମିଜୋରାମ ଉପରେ। ଅନ୍ୟପଟେ ଯଦି ତେଲେଙ୍ଗାନା କଥା ଦେଖିବା, ତାହେଲେ ବିଆରଏସ୍ ବା କେସିଆର ପୁଣି ହୁଏତ ସେଠି ବାଜିମାତ କରିପାରନ୍ତି, ଏଭଳି କିଛି ଆକଳନ ବର୍ତ୍ତମାନ ସମୟରେ କରାଯାଇପାରେ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମଧ୍ୟପ୍ରଦେଶକୁ ନେଇ ଆମେ ଆଲୋଚନା କରୁଥିଲେ ଏବଂ ଯାହା ଆପଣ କହୁଥିଲେ ଯେ ଶିବରାଜ ସିଂ ଚୌହାନ ବା ମାମା ସରକାର ଏଠି ପୁଣି ଥରେ ଆସିପାରେ। ଯଦି ଆମେ ରାଜସ୍ଥାନ ପ୍ରସଙ୍ଗକୁ ଆସିବା, ରାଜସ୍ଥାନରେ ଗୋଟିଏ ଫେଜ୍ରେ ନିର୍ବାଚନ ହେଉଛି, 23 ନଭେମ୍ବରରେ ଭୋଟ ଦେବ ରାଜସ୍ଥାନ। କିନ୍ତୁ ବଡ଼ କଥା ହେଉଛି ରାଜସ୍ଥାନରେ ଉଭୟ କଂଗ୍ରେସ ଏବଂ ବିଜେପି ଉଭୟରେ ଗୋଷ୍ଠୀ କନ୍ଦଳ ରହିଛି। କିନ୍ତୁ ଯଦି ଏଠିକାର ଆମେ ପରମ୍ପରାକୁ ଦେଖିବା, ଆପଣଙ୍କୁ କଣ ଲାଗୁଛି, ଏଠି ଏଥର ପରମ୍ପରା ବଦଳିବ ନା ଶାସନ ବଦଳିବ?
ଦେଖନ୍ତୁ, ପରମ୍ପରା ଅପେକ୍ଷା ପରିସ୍ଥିତି ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ 1985 ଠାରୁ ଆମେ ଯଦି ଦେଖିବା ରାଜସ୍ଥାନର ଯୋଉ ରହିଛି ରାଜନୈତିକ ଚିତ୍ର, ସେଥିରେ କେହି ରିପିଟ୍ ହୁଅନ୍ତି ନାହିଁ। ତେଣୁ ଇଏ ସେ ସମ୍ଭାବନାକୁ ନେଇକି ଯୋଉ ଅଙ୍କ କଷାଯାଉଛି, ସେ ହୁଏତ ଏଥର ଭୁଲ ହେଇପାରେ। ଏ ଭିତରେ ଦେଖିବେ, ଯଦିଓ ସେଠି ଗୋଷ୍ଠୀ କନ୍ଦଳ ଗୋଟେ ବଡ଼ ଫ୍ୟାକ୍ଟର, କଂଗ୍ରେସ ପାଇଁ ସବୁଠୁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭିତରେ ଯୋଉ ଚାଲିଛି ଗୋଷ୍ଠୀ କନ୍ଦଳ, ସେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି। କିନ୍ତୁ ଅଶୋକ ଗେହଲଟଙ୍କର ଆପଣ ଦେଖିବେ ତାଙ୍କର ଯୋଉ ସ୍କିମ୍, ସେଠି ମଧ୍ୟ ସେ ସ୍କିମ୍। ଆଉ ମୁଁ ଦେଖନ୍ତୁ, ଏବେ ନିକଟରେ ମୁଁ ଜୟପୁର ଯାଇଥିଲି ଏବଂ ସେଠି ମଧ୍ୟ ବହୁତ କମନ ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲାବେଳେ ଆପଣ ଦେଖିବେ ସାଧାରଣ ଲୋକଙ୍କର ଗୋଟେ ଅଶୋକ ଗେହଲଟଙ୍କ ପ୍ରତି ଗୋଟେ ରହୁଛି ଭଲ ଇମ୍ପ୍ରେସନ ରହୁଛି। ଆମେ ଯାହା ଦେଖିଥିଲୁ, ଅଟୋ ରିକ୍ସା ଚାଳକ ଠାରୁ ଆରମ୍ଭ କରି ମଧ୍ୟମ ବର୍ଗର ଯୋଉ ଲୋକମାନେ ଅଛନ୍ତି, ଦେଖିବେ ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ବହୁତ ଗୁଡ଼ିଏ ସ୍କିମ୍ ଯୋଉଟା କି ଲୋକଙ୍କୁ।
କିନ୍ତୁ ଅଶୋକ ଗେହଲଟ ସଚିନ ପାଇଲଟ ବିବାଦ ଇଏ 2018ରେ ଅଶୋକ ଗେହଲଟ ଶପଥ ନେବା ପରଠୁ ହିଁ ଦେଖିବାକୁ ମିଳୁଛି, ୟାର କଣ କିଛି ପ୍ରଭାବ ରହିବନି?
ଦେଖନ୍ତୁ, ସେଠି ଗୋଟିଏ କଥା ହେଇଛି ଆପଣଙ୍କର ବିଜେପି, ଦେଖନ୍ତୁ, ବିଜେପି ଆଉ କଂଗ୍ରେସ ଭିତରେ ସେଠି ଗୋଟେ ବଡ ଭୋଟର ତାରତମ୍ୟ ନାହିଁ, 0.5% ବୋଲି ଯାହା ଆକଳନ କରାଯାଉଛି। କଂଗ୍ରେସର ସେତେବେଳେ ଯେତେବେଳେ ଗତ ନିର୍ବାଚନରେ 100ଟି ସିଟ୍ ପାଇଥିଲା, ବିଜେପିକୁ ମଧ୍ୟ 73ଟି ସିଟ୍ ମିଳିଥିଲା। ତେଣୁ ବିଜେପି ଆର ସୁଯୋଗ ନେଇପାରନ୍ତା, କିନ୍ତୁ କଥା ହଉଛି ସେଠି ଯିଏ ନେତୃତ୍ୱ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଯଦି ଆମେ ତାଙ୍କ ସମ୍ପର୍କରେ ଆଲୋଚନା କରିବା, ଅନେକ ସମୟରେ ସେ ତାଙ୍କର ନେତୃତ୍ୱକୁ ଗୋଟେ ଅନପ୍ରେଡିକ୍ଟେବଲ ଲିଡରସିପ ବୋଲି କୁହାଯାଇପାରେ ଏବଂ ତାଙ୍କୁ ନେଇକି ମଧ୍ୟ କେନ୍ଦ୍ର ସହିତ ତାଙ୍କର ଯୋଉ ସମ୍ପର୍କ, ସେ ସମ୍ପର୍କ ମଧ୍ୟ ଏତେ ଭଲ ନାହିଁ। ତେଣୁ ସେ ଦୃଷ୍ଟିରୁ ଏଇଟା ହିଁ କଂଗ୍ରେସକୁ ସେଠି ଏଇ ରାଜନୈତିକ ପରିସ୍ଥିତି କଂଗ୍ରେସକୁ ସୁହାଉଛି। ନିଜ ଭିତରେ ଗୋଷ୍ଠୀ କନ୍ଦଳ ଥିଲେ ମଧ୍ୟ କଂଗ୍ରେସ ଗୋଟେ ସୁବିଧାଜନକ ସ୍ଥିତିରେ ସେଠି ଅଛି ବୋଲି କୁହାଯାଇପାରେ। କିନ୍ତୁ କଥା ହଉଛି ପରିବର୍ତ୍ତିତ ପରିସ୍ଥିତି ଯଦି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ସେଠି କଣ ରାଜସ୍ଥାନ ପାଇଁ।
ଏବଂ ଖାସ କରି ଏକଥା ଶ୍ରୀଯୁକ୍ତ ମହାନ୍ତି କୁହାଯାଉଛି ଯେ ରାଜସ୍ଥାନରେ ଖାସ କରି ଯେଉଁ ସ୍ଥାନୀୟ ଶୀର୍ଷ ନେତୃତ୍ୱ ରହିଛନ୍ତି, ସଂଘ ପରିବାର ସହିତ ସେମାନଙ୍କର ମଧ୍ୟ ବିବାଦ ଦେଖିବାକୁ ମିଳୁଛି ବା ମତଭେଦ ରହୁଛି, ତ ଇଏ ବିଜେପି ପାଇଁ ଗୋଟେ ପ୍ରକାରର କାଳ ମଧ୍ୟ ହେଇପାରେ। ଫେରୁଛି ଆପଣଙ୍କ ପାଖକୁ, ଏହି ପ୍ରସଙ୍ଗରେ ଆମେ ଆଲୋଚନା ଆଗକୁ ବଢାଇବା। ତେବେ 5 ରାଜ୍ୟ ନିର୍ବାଚନ ପାଇଁ ବିଗୁଲ, ମିଜୋରାମରେ ନଭେମ୍ବର 7ରେ ପଡିବ ଭୋଟ, ଗୋଟିଏ ପର୍ଯ୍ୟାୟରେ ମିଜୋରାମରେ ହେବ ଭୋଟ। ସେଭଳି ଯଦି ରାଜସ୍ଥାନ କଥା ଦେଖିବା, ତାହେଲେ ରାଜସ୍ଥାନରେ ନଭେମ୍ବର 7 ଓ 17ରେ ଭୋଟ ପଡିବାକୁ ଯାଉଛି। ଯେହେତୁ ନକ୍ସଲ ପ୍ରବଣ ରାଜ୍ୟ, ତେଣୁକରି ଦୁଇଟି ଫେଜ୍ରେ ଏଠି ନିର୍ବାଚନ ହେବ। ଅନ୍ୟପଟେ ଯଦି ମଧ୍ୟପ୍ରଦେଶ କଥା ଦେଖିବା, ମଧ୍ୟପ୍ରଦେଶରେ ନଭେମ୍ବର 17ରେ ହେବ ଭୋଟ। ରାଜସ୍ଥାନରେ ମଧ୍ୟ ଗୋଟିଏ ଫେଜ୍ରେ ନଭେମ୍ବର 23ରେ ଭୋଟ ହେବାକୁ ଯାଉଛି। ତ ଇଏ ଡେଟ୍କୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ତ ସେ ଡେଟ୍ ବର୍ତ୍ତମାନ ସମୟରେ ଘୋଷଣା ସରିଛି ଏବଂ ଡିସେମ୍ବର 3 ତାରିଖରେ ଗଣତି ହେବ। ସେଭଳି ତେଲେଙ୍ଗାନାରେ ନଭେମ୍ବର 30ରେ ଭୋଟ ହେବାକୁ ଯାଉଛି, ଯାହା ଉପରେ ସମସ୍ତଙ୍କ ନଜର ରହୁଥିଲା, କାରଣ ୟାକୁ ଫାଇନାଲ ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଛି। ଯଦିଓ ଅନେକ ସମୟରେ ଅନେକ ରାଜ୍ୟର ବିଧାନସଭା ନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଏ, କିନ୍ତୁ ଯେମିତି ବରିଷ୍ଠ ସାମ୍ବାଦିକ ଆମକୁ କହୁଥିଲେ ପ୍ରସନ୍ନ ମହାନ୍ତି ଯେ କିନ୍ତୁ ପ୍ରକୃତରେ ସେମିଫାଇନାଲ ଯଦି କାହାକୁ କୁହାଯିବ, ତାହେଲେ ସେ ସେମିଫାଇନାଲ ହେଉଛି ହିନ୍ଦୀ ହାର୍ଟଲ୍ୟାଣ୍ଡ ସହ ଇଏ 5 ରାଜ୍ୟର ନିର୍ବାଚନ, କାରଣ ଇଏ ଫାଇନାଲ ମୁକାବିଲା ବା ସାଧାରଣ ନିର୍ବାଚନ ପୂର୍ବରୁ ଇଏ ସେମିଫାଇନାଲ, ଇଏ 5ଟି ରାଜ୍ୟର ନିର୍ବାଚନ ଅନେକ କିଛି ଆର ଇମ୍ପାକ୍ଟ ପଡ଼ିପାରେ ଖାସ କରି ସାଧାରଣ ନିର୍ବାଚନ ଉପରେ। କାରଣ 5ଟି ରାଜ୍ୟରେ ଯଦି ଲୋକସଭା ସିଟ୍ କଥା ଆମେ ଦେଖିବା, ତାହେଲେ ଏଠି 83ଟି ସିଟ୍ ରହୁଛି, ତ ଇଏ 83ଟି ସିଟ୍ ନିଶ୍ଚିତ ଭାବେ ଆର ଗୋଟେ ବଡ଼ ପ୍ରଭାବ ରହିବ। ଆଲୋଚନା ଆଗକୁ ବଢ଼ାଇବା, ଆମ ସହିତ ଲଗାତାର ଭାବେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯାହା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ଯେ ରାଜସ୍ଥାନରେ ଖାସ କରି ବସୁନ୍ଧରା ରାଜେ ସିନ୍ଧିଆଙ୍କ ପାଇଁ ଏତେ ସହଜ ନୁହେଁ ଏ ଲଢ଼େଇ, ଯେହେତୁ ସେଠିକାର ଯୋଉ ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ନେତା ରହିଛନ୍ତି, ସଂଘ ପରିବାର ସହିତ ସେଠି ତାଙ୍କର ଗୋଟେ ପ୍ରକାର ଅସହମତି ରହୁଛି, ତ ଇଏ କଣ ବା ଗୋଷ୍ଠୀ କନ୍ଦଳ ବିଜେପିରେ ଇଏ ଏକ ବଡ ଚିନ୍ତାର କାରଣ କି ଭାରତୀୟ ଜନତା ପାର୍ଟି ପାଇଁ ରାଜସ୍ଥାନରେ?
ଦେଖନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯଦିଓ ବିଜେପି ଗୋଟେ ନୂଆ ରଣନୀତି ଆପଣେଇଛି, ଆପଣ ଦେଖିବେ ଅନେକ କେନ୍ଦ୍ରୀୟ ନେତାଙ୍କୁ, ଯେଉଁମାନେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଅଛନ୍ତି, ଏମପି ଅଛନ୍ତି, ସେମାନଙ୍କୁ ସିଧାସଳଖ ନିର୍ବାଚନ ମଇଦାନକୁ ଉତରାଯାଇଛି। ମଧ୍ୟପ୍ରଦେଶରେ ଦେଖିବେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେଙ୍କଠୁ ଆରମ୍ଭ କରିକି ଆପଣଙ୍କର ଅନେକ ବଡ଼ ବଡ଼ ନେତାଙ୍କୁ ସବୁ ନିର୍ବାଚନକୁ ମଇଦାନକୁ ଓହ୍ଲାଯାଇଛି। ରାଜସ୍ଥାନ ମଧ୍ୟ ସେଇ ପଲିସି ଆପଣେଇବା ପାଇଁ ଚେଷ୍ଟା କରୁଛି ବିଜେପି। କିନ୍ତୁ ସେଠି ଦଳର ଯୋଉ ସ୍ଥିତି, ସଂଘ ପରିବାର ସହିତ ଦଳ ନେତାମାନଙ୍କର ଯୋଉ ପ୍ରକାର ସମ୍ପର୍କ, ବିଶେଷ କରି ବସୁନ୍ଧରା ରାଜେ ସିନ୍ଧିଆ ଯାହାଙ୍କ ଉପରେ ଦଳ ନିର୍ଭର କରୁଛି, ତାଙ୍କର ଯୋଉ ପ୍ରକାର ସ୍ଥିତି, ତାକୁ ନେଇକି ଦେଖିବେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ସେତେ ଭଲ ନାହିଁ। ତେଣୁ ସେ ଦୃଷ୍ଟିରୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ବିଜେପିର ନିଜର ସ୍ଥିତି ଭଲ ଅଛି। ଆପଣ ଯଦି ସଂଖ୍ୟା ଦେଖିବା, ଅନ୍ୟାନ୍ୟ କଥା ଦେଖାଯିବ, ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ଭୋଟ ପରସେଣ୍ଟେଜ କଂଗ୍ରେସ ସହିତ ଯେଉଁଭଳି
2018ରେ ମଧ୍ୟ ଏକଥା ହିଁ କୁହାଯାଉଥିଲା ବା ତାର ହିଁ ଇମ୍ପାକ୍ଟ ଦେଖିବାକୁ ମିଳିଲା ଯେ ମୋଦିଙ୍କ ସପକ୍ଷରେ ତ ହାୱା ଥିଲା ଏବଂ ମୋଦି ମ୍ୟାଜିକ ମଧ୍ୟ ରାଜସ୍ଥାନରେ କାମ ଦେଇଥାନ୍ତା, କିନ୍ତୁ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ନେଇ ଲୋକେ ଖୁସି ନଥିଲେ, ଯାହାର ପରିଣାମ ମଧ୍ୟ 2018ରେ ଭାରତୀୟ ଜନତା ପାର୍ଟିକୁ ଭୋଗିବାକୁ ପଡ଼ିଥିଲା। ତ ଏଠି ମଧ୍ୟ ସେଇ ଚ୍ୟାଲେଞ୍ଜ।
ଏମିତି ହେଇପାରେ, ଯଦି ବିଜେପି କୌଣସି ନୂଆ ନେତୃତ୍ୱକୁ ନେଇକି ରାଜସ୍ଥାନରେ ପୁଣି ଓହ୍ଲାଇବାକୁ ଚେଷ୍ଟା କରିବ ଏବଂ କେନ୍ଦ୍ରୀୟ ନେତୃତ୍ୱ କୌଣସି ନୂଆ ରଣନୀତି ଆପଣେଇବେ, ହୁଏତ ତାର କିଛି ପ୍ରଭାବ ପଡ଼ିପାରେ। କିନ୍ତୁ ଏଇଟା କଷ୍ଟକର ହେବ ନିଶ୍ଚିତ ଭାବରେ। ବର୍ତ୍ତମାନ ରାଜସ୍ଥାନର ଯାହା ରାଜନୈତିକ ସ୍ଥିତି ଅଛି, ଅଶୋକ ଗେହଲଟଙ୍କର ପପୁଲାରିଟି ଯେଭଳି ଭାବରେ ଅଛି, ତାଙ୍କର ସ୍କିମ୍ ଯେଭଳି ଭାବରେ ସେ କାର୍ଯ୍ୟକାରୀ କରୁଛନ୍ତି, ସେ ଗୋଟେ ପ୍ରୋ ପିପୁଲ ସିଏମ୍ ବୋଲି ମଧ୍ୟ କୁହାଯାଇପାରିବ। ଯଦିଓ ରାଜନୈତିକ ଦୃଷ୍ଟିରୁ ତାଙ୍କ ପାଇଁ ଦଳ ପାଇଁ ସମସ୍ୟା, ଦଳୀୟ ଦୃଷ୍ଟିକୋଣରୁ ଦେଖିଲେ ସମସ୍ୟା ଥାଇପାରେ, କିନ୍ତୁ ସାମଗ୍ରିକ ଭାବରେ ଯଦି ଦେଖାଯାଏ ଅଶୋକ ଗେହଲଟଙ୍କର ପୋଜିସନ ସେତେ ଖରାପ ନାହିଁ। ତେଣୁ ସେଇ ଦୃଷ୍ଟିରୁ ସେଠି ବିଜେପିକୁ ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ବିଜେପି ପାଇଁ, କାରଣ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯଦି ଗତଥର ତିନୋଟି ଯାକ ଆସନ ଛଡ଼େଇ ନେଇଥିଲା କଂଗ୍ରେସ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଏବଂ ସେଇ ପରାଜୟକୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟପ୍ରଦେଶକୁ ଗୋଟେ ରାଜନୈତିକ ଘଟଣାକ୍ରମରେ କ୍ୟାପଚର କରିବା ପାଇଁ ସମ୍ଭବ ହେଲେ, ସକ୍ଷମ ହେଇଥିଲେ। କିନ୍ତୁ ସେଇଟା ଗୋଟେ କଥା ନୁହେଁ, କିନ୍ତୁ ତିନିଟି ଯାକ ରାଜ୍ୟ ଯେତେବେଳେ କଂଗ୍ରେସ ହାତକୁ ଚାଲିଗଲା, ଏଇଟା ବିଜେପି ପାଇଁ ଗୋଟେ ଶକ୍ତ ଝଟକା ହେଇଥିଲା ନିଶ୍ଚିତ ଭାବରେ। ତେଣୁ ସେଇ ଯୋଉ ପରାଭବ, ତାର ବଦଲା ବିଜେପି କିଭଳି ଭାବରେ ନେଇପାରିବ, ସେଇଟା ହେଉଛି ତା ପାଇଁ ଗୋଟେ ବଡ଼ ଏସିଡ୍ ଟେଷ୍ଟ ହେବ ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ସେ ସ୍ଥିତିକୁ ମୁକାବିଲା କରିବା, ଯେହେତୁ ରିସେଣ୍ଟଲି ଯୋଉ କର୍ଣ୍ଣାଟକରେ ଦେଖିବେ, ଦକ୍ଷିଣ ଭାରତରେ ଯେଭଳି ଭାବରେ ଝଟକା ମିଳିଲା, କର୍ଣ୍ଣାଟକ ଇଲେକ୍ସନରେ ବିଜେପିକୁ ଯେଭଳି ଭାବରେ ଝଟକା ମିଳିଲା ଏବଂ କଂଗ୍ରେସକୁ ଗୋଟେ ବଡ଼ ସଫଳତା ମିଳିଲା, ଏଇଟା ଗୋଟେ କଂଗ୍ରେସ ଏବଂ କଂଗ୍ରେସ ସହିତ ଯୋଉ ମେଣ୍ଟମାନେ ସାମିଲ ହେଇଛନ୍ତି ସେମାନଙ୍କର ମନୋବଳ କିଛିଟା ବଢେଇ ଦେଇଛି।
ଏବଂ କଂଗ୍ରେସର ନିଜ ଘର ଭିତରେ ବି ଗୋଷ୍ଠୀ କନ୍ଦଳ ରହିଛି।
କିନ୍ତୁ ଏଇ ଯୋଉ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିତ ଭାବରେ।
ଇଣ୍ଡିଆ ମେଣ୍ଟ ବାବଦରେ ବି ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ରାଜସ୍ଥାନ କଥା ଯାହା ଆପଣ କହିଲେ, ହୁଏତ ଏଠି ପରମ୍ପରା ଏଥର ବଦଳୁଛି, ଅର୍ଥାତ୍ ଯୋଉ ପ୍ରତି 5 ବର୍ଷରେ ଥରେ କ୍ଷମତା ପରିବର୍ତ୍ତନ ହୁଏ, ଏଠି ସେମିତି ନ ହେଇପାରେ, କାରଣ କୋଉଠି ନା କୋଉଠି ବିଜେପିର ସ୍ଥିତି ସେଠି ଭଲ ନାହିଁ, ଯଦିଓ କଂଗ୍ରେସର ସ୍ଥିତି ବି ଭଲ ନାହିଁ। ଅଶୋକ ଗେହଲଟଙ୍କ ସପକ୍ଷରେ ଯେମିତି ଆପଣ କହିଲେ ସାଧାରଣ ଲୋକଙ୍କର କୋଉଠି ନା କୋଉଠି ସମର୍ଥନ ତ ରହିଛି, କିନ୍ତୁ ସଚିନ ପାଇଲଟଙ୍କର ମଧ୍ୟ ଅନେକ ସମର୍ଥକ ରହିଛନ୍ତି। ଯେହେତୁ ସଚିନ ପାଇଲଟ ଅଶୋକ ଗେହଲଟ ବିବାଦ ଏଠି ଲଗାତାର ଦେଖିବାକୁ ମିଳିଛି, ତ ଇଏ କଂଗ୍ରେସ ପାଇଁ ବି ଅଡୁଆ ବଢେଇ ପାରେ କି? ଇଏ ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ କଂଗ୍ରେସ ପାଇଁ ରାଜସ୍ଥାନରେ ରହୁଛି।